ଆଜ୍ଞା, ପ୍ରତ୍ୟେକ ଗାଁ ଗହଳିରେ ବିଜୁ ଜନତା ଦଳର ନବୀନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତ୍ୟେକ ଗାଁ ଗାଁରେ ବିକାଶର କାର୍ଯ୍ୟକ୍ରମ ଚାଲିଛି। ସେ 5T ହେଉ କିମ୍ବା ଆମ ଓଡ଼ିଶା ନବୀନ ଓଡ଼ିଶା ହେଉ। ଏଣୁ ଆମର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ କୌଣସି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୋଇନାହିଁ।
ଆଉ ବିଧାୟକ ଲାଗିଛନ୍ତି, ଚେଷ୍ଟା କରୁଛନ୍ତି, କିନ୍ତୁ ଜନସଚେତନର ଅଭାବ ଯେଉଁଟାକି ରହୁଛି, ଯେଉଁ ଆଗେଇବା ପାଇଁ ଲୋକଙ୍କର ଯେଉଁ ରହିଲା, ସରକାରଙ୍କର ଯେଉଁ ରହିଛି ଆମର ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ସେମାନେ ଜାଣିପାରୁନାହାନ୍ତି, ଯେଉଁଥିପାଇଁ ସେଇଟାକୁ ସମସ୍ୟା ଟିକେ ସୃଷ୍ଟି ହେଉଛି।
ଛୋଟ ମୋଟ ଗାଁ ଗଣ୍ଡାର କାମ ତ ହେଉଛି ହେଉଛି, ପୁଣି ଗୋଟିଏ ଦୀର୍ଘ ଦିନର ଗୋଟେ ସମସ୍ୟା ଥିଲା ଆମର ଏ ଅଞ୍ଚଳରେ, ବିଦ୍ୟୁତ ଠିକ୍ ଭାବେ ଆମକୁ ମିଳିପାରୁନଥିଲା ଏବଂ ସେଇଟାକୁ ଆମର କେତାଙ୍ଗ ସହିତ ଢେଙ୍କିକୋଟ କେତାଙ୍ଗରୁ ଯେଉଁ ସଂଯୋଗ କରିଦିଆଗଲା, ତା ଫଳରେ ଆମେ ସବୁବେଳେ ବିଦ୍ୟୁତ ସବୁବେଳେ ଆମେ ପାଇପାରୁଛୁ।
ଆମର ଏଠି ଯୁବକ ଦାଦନ ଖଟିବା ପାଇଁ ଯାଉଛନ୍ତି। ସେମାନେ ଯେଉଁ ବିକାଶର ଡିଣ୍ଡିରା ପିଟୁଛନ୍ତି, କେଉଁଠି ବିକାଶ କରିଛନ୍ତି? ଆମ ନିର୍ବାଚନ ମଣ୍ଡଳୀରେ ଏବେ ବି ଆମେ ଦେଖେଇବୁ, ପ୍ରମାଣ ଦେଖେଇବୁ, ବହୁତ ଜାଗାରେ ଏବେ ବି କାଦୁଅ କଚକଚ ରାସ୍ତା।
ରାସ୍ତାଘାଟ ତ କହିଲେ ନ ସରେ। ଆପଣମାନେ ଅନେକ ସମୟରେ ଦେଖିଥିବେ, ଗୋଟିଏ 108 ଆମ୍ବୁଲାନ୍ସ ଗାଁ ମଧ୍ୟକୁ ଯାଇପାରୁନି, କାଦୁଅରେ ସରସର ହେଇଯାଉଛି, ରୋଗୀ ପାଖକୁ ପହଞ୍ଚି ପାରୁନି।
ଯେ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ କେତୋଟି ଖେଳ ପଡ଼ିଆ ଅଛି, ମୋତେ ଗୋଟେ ସେଇ ବିଧାୟକ ମହାଶୟ ଟିକେ କହିବେ କି? ପାଣି ସମସ୍ୟା ତ ମେଗା ପ୍ରୋଜେକ୍ଟ ଦେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସକ୍ସେସଫୁଲ୍ ହେଇପାରିନାହିଁ।